ପରିଶ୍ରମ ହିଁ ସଫଳତାର ଚାବିକାଠି। ନବୀନ ପଟ୍ଟନାୟକଙ୍କ ଶାସନ ହିଁ ଏହାର ବଳିଷ୍ଠ ଉଦାହରଣ ବୋଲି ଆଜି କଥା ଛଳରେ କହିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଚୌଦ୍ୱାର କଟକ ବିଧାନସଭା ମଣ୍ଡଳୀ ପକ୍ଷରୁ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଦ୍ୱାରା ଆହୁତ କର୍ମୀ ସମାବେଶରେ ଶ୍ରୀ ମିଶ୍ର ଯୋଗ ଦେଇଥିଲେ। ଏହି ସହରରେ ଶିକ୍ଷା ଜୀବନ ଅନେକ ଅଭୁଲା ସ୍ମୃତି ରହିଥିବା ସେ ଉଲ୍ଲେଖ କରିବା ସହିତ ସହରର ଖାସ୍ ଖାଦ୍ୟ କଥା ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳର ଯେଉଁପରି ବିକାଶ କରିଛନ୍ତି, ନିର୍ବାଚନରେ ଭୋଟର ତାହାଙ୍କୁ ଆଶୀର୍ବାଦ ଆକାରରେ ଦେବେ ବୋଲି ସେ କହିଛନ୍ତି। ସଭାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁ କର୍ପୋରେଟର ଓ ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ।
ପାଇଁ ମୋର ଚୌଦ୍ୱାର ନିର୍ବାଚନ କ୍ଷେତ୍ରର କଟକ ଚୌଦ୍ୱାର କଟକ ନିର୍ବାଚନ କ୍ଷେତ୍ରର ଯେତେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଏଠି କଥାବାର୍ତ୍ତା ଆମେ ହେଲୁ। ଏଠି ଆମର ବିଧାୟକ ସୌଭିକ ବାବୁଙ୍କ ନେତୃତ୍ୱରେ, ଆମର ବରିଷ୍ଠ ନେତା ପ୍ରଭାତ ବାବୁଙ୍କ ନେତୃତ୍ୱରେ ସମସ୍ତେ ବହୁ କଠିନ ପରିଶ୍ରମ କରି ବିଜୁ ଜନତା ଦଳର ସାଂସଦୀୟ ପ୍ରାର୍ଥୀ ଭାବରେ ମୋତେ ଏବଂ ମୋ ଛୋଟ ଭାଇ ସୌଭିକ ବାବୁଙ୍କୁ ସମସ୍ତେ ବିଜୟୀ କରିବେ ବୋଲି ନିଷ୍ପତ୍ତି କରିଛନ୍ତି ଏବଂ ଏ ଯେଉଁ ବିଜୟ ଅତୀତର ବିଜୟଠୁ ଆହୁରି ବଡ଼ ବିଜୟ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଏଇଟା ସତ୍ୟ, ଇତିହାସକୁ ବଦଳାଇ ପାରିବାନି, କିନ୍ତୁ ଭବିଷ୍ୟତ ବନେଇ ପାରିବା, ଏଇଟା ମୋର ଗୋଟିଏ ବିଶ୍ୱାସ। ସମସ୍ତ ମାନେ ବିଜୁ ଜନତା ଦଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଭିଜନ ଅଛି, ମୋ ନିଜର ମଧ୍ୟ ନିଜ ଅନୁଭୂତିରୁ ଭିଜନ ଅଛି, କିନ୍ତୁ ଭିଜନକୁ ସମସ୍ତଙ୍କ ସହଯୋଗରେ ଆମ ସତ୍ୟରେ ପରିଣତ କରିପାରିବା।